सीतापति श्री रामचंद्र भगवान के। हर हर महादेव शिव शंकर।
ଛଡ଼ନି, ଯାଡ଼େ ପଡ଼ିବ ନବ ହେଲା। କେହି କାହାଠୁ ଛଡ଼ନି, ଯାଡ଼େ ପଡ଼ିବ ଯାହା ଭାଗ୍ୟରେ ଥିବ ସେ ପାଇବ।
ମୋବାଇଲ ବହୁତ ଲୋକର ବାକି ଅଛି ଅଫ୍ ହେବା ପାଇଁ। ମୋବାଇଲ ବହୁତ ଲୋକର ବାକି ଅଛି ଅଫ୍ ହେବା ପାଇଁ। ଯଦି ଦୟାକରି ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋବାଇଲ ଅଫ୍ ନ କରିବେ। ମୋବାଇଲ ନମ୍ବରଟା ଡାକିବି, ତା ନାଁଟା ଡାକିବି, 108 ଥର ବସୁଦ କରିବି, ଛାଡ଼ିଦେବି।
ମୋବାଇଲ ବନ୍ଦ କରିଦିଅ, ଅଫ୍ କରିଦିଅ।
ବାର ବାର କହିଲା ପରେ ଆପଣମାନେ ମାନନ୍ତୁ। ମୋତେ ସେ କର୍ମଟା କରିବା ପାଇଁ ମୁଁ ବାଧ୍ୟ ହୁଏ। ଆଶ୍ରମର ନିୟମ ଅନୁଯାୟୀ ଆସ, ସେଟା ବାର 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 କହି ଆସିଲି, ସେଟା କେହି ପାଳନ କଲେ। ଆଶ୍ରମକୁ ଆସ, ଆଶ୍ରମ ଭିତରେ ବସ, ଆଶ୍ରମ ଭିତରେ ଯେତେ ସବୁ ପୋଷ୍ଟର ମାରା ଯାଇଛି ସେଇଟାକୁ ପଢ, ସେଇଟାକୁ ଜାଣ କଣ ଲେଖାଯାଇଛି। ନୈଶା ରୋଗ ହରେ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ତାର ମାନେ କଣ? ସଂକଟ କୈଟି ମଣି ସବ ପୀରା ଯୋ ସୁମରି ହନୁମନ୍ତ ବଲବୀରା। ତାର ମାନେ କଣ? ରାମ ଦୁଆରେ ତମ ରଖାଇରେ ହୋତନ ଆଜ୍ଞା ବିନ ପୁସ୍ତାରେ। ତାର ମାନେ କଣ? ଓಂ ନମଃ ହନୁମତେ ରୁଦ୍ରବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ତାର ମାନେ କଣ? ହରମ ହେରେମ ହରମ ହେରେମ ହରମ ରାମ ରେମ ରୋମ ରେମ ରୋମ ଶ୍ରୀ ହନୁମତେ ନମଃ। ରଙ୍ଗ ରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବ ସଂକଟ ନିରାଶନ ଅଞ୍ଜନି ପୁତ୍ର ନମଃ ସହାୟ କରି କରି ସ୍ୱାହା। ତାର ମାନେ କଣ? ओम नमः व्रत का कोठा जिसमें पिंड हमारे बैठा ईश्वर कंजी ब्रह्मा का ताला मेरे आइट धाम के जति हनुमंत रखैला। तार माने कौन? काल तंत काल चरंति नरवरिष्ठम निर्मुक्ति काल अपरिष्टम। तार माने कौन? ओम बलभद्र जगन्नाथ सुभद्रचम सुदर्शन दारु ब्रह्म स्वरूपाय चतुर्धमते नमः। ओम दक्षिण लक्ष्मण जस्य वामे च जनकात्मजे पुरति मारुति जस्य च वंदे रघुनंदनम। सर्वरोगमय देवी सर्वदेवीमय जगतम अतुहम विश्वरूपम ताम नमामि परमेश्वर। ସମଗ୍ର ସଂସାର ଦେବତା ମାନବ ସମସ୍ତେ ଶକ୍ତିର ଅଧୀନ। ଶକ୍ତି ସ୍ତ୍ରୀ ରୂପିଣୀ ଦେବୀ ସୁଖ ଦୁଃଖ ଧନ ନିର୍ଧନ ରୂପ ରୂପର ଦାତା ଗ୍ରହ ରୂପୀ ଜନାର୍ଦ୍ଦନ। ତାର ମାନେ କଣ? ଗ୍ରହ କହିଲେ ଆମର ନବଗ୍ରହ, ଯୋଉଟା ଗୋଟିଏ କାମ କରିବା ଆର ଆଠଟାକୁ ଧରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କଲି ଯେ ବାପା ମାନେ ମା ମାନେ ଯେତେବେଳେ ଆପଣମାନେ ଆଶ୍ରମ ଭିତରକୁ ଆସୁଛନ୍ତି, କୌଣସି ଗୋଟେ ଲୋକ ବିନା ସ୍ୱାର୍ଥରେ ଆସିଛି ନା, ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ପାଇଁ ଆସିଛନ୍ତି। ମୋର କିଛି ଆପତ୍ତି ନାହିଁ, ମୋର ସେଥିରେ କିଛି କହିବାର ବି ନାହିଁ। ଯିଏ ଯେମିତି ଆସୁଛି ସେ ସେମିତି ଫଳ ପାଉ, କିନ୍ତୁ ଆଶ୍ରମର ନିୟମଟା ମାନ। ଆଶ୍ରମ ନିୟମ ଯିଏ ନ ମାନିବ, ଆଶ୍ରମରେ ଯୋଉ ଦଣ୍ଡଟା ଦିଆଯିବ ସେଇଟା ସାଙ୍ଗେ ସାଙ୍ଗେ ଦିଆଯିବ।
କାହିଁକି ନା ମୁଁ ବାର ବାର କହି ଆସିଛି, ମାରେ ବାପାରେ, ଆଶ୍ରମ ତମର, ଏ ଠାକୁର ତମର, ମୁଁ ସଦାବେଳେ ଅଛି ତମ ପାଦ ସେବା କରିବା ପାଇଁ। ମୁଁ ପରା ତମ ଚାକର ହେଇ ରହିଛି ତମ ପାଦ ସେବା କରିବା ପାଇଁ। ମହାବୀର ମତେ ସେତିକି ଶକ୍ତି ଦେଇଛି, କିନ୍ତୁ ତମ ପାଦ ସେବା କରିବାରେ ବି ସେଇ ପରିଶ୍ରମର ମୋର ମୂଲ୍ୟ ନାହିଁ। ମୁଁ କାଠୁ ମୋ ଆଶ୍ରମରେ ଟଙ୍କାଟେ ଦକ୍ଷିଣା ନିଏନି। ଆଉ ଏ ଆଶ୍ରମରେ ଯିଏ ଟଙ୍କା ପଇସା କାରବାର କରିବ, ବାବାକୁ 1000 କି 500 କି 200 ଟଙ୍କା ଦେଇଦେଲେ କାମଟା ମୋର ବାବା କରିଦେବ, ସେଇଟା ଭୁଲ ଧାରଣା। ସେମିତି ବି ହବନି। ସେମିତି ଆଶା ନେଇ ଯିଏ ଆସୁଛି ତା କାମ କେବେ ହବନି। ଏଇଟା ମନେ ରଖିଥିବ, ଆଶ୍ରମ ତମର, ଠାକୁର ତମର, ତମେ ଯେମିତି ଡାକିବ ସେମିତି ପାଇବ। କିନ୍ତୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ବାବାକୁ କେହି ଟଙ୍କାର ଲୋଭ ଦେଖେଇବନି। ଆଶ୍ରମ ଭିତରେ କେହି ଦକ୍ଷିଣା ଦେବେନି। ବାବା ମୋର ନଡ଼ିଆଟା ବାଡ଼େଇ ଦେଲା, 2 ଟଙ୍କା 10 ଟଙ୍କା 5 ଟଙ୍କା ଦକ୍ଷିଣା ଦେବି, ସେଇଟା ନୁହଁ। ଆଜି ତମେ ଯଦି ମୋ ବାପା ହେଇଥାନ୍ତ, କଣ ମୋ ବାପାଠୁ ମୁଁ ଦକ୍ଷିଣା ନେଇଥାନ୍ତି? ମାଗଣା କରିଥାନ୍ତି? ବୁଝି ହେଉଛି ତ? ଏଇ ମାଟା ଯଦି ମୋ ମା ହେଇଥାନ୍ତା, ମୋ ମାଠୁ କଣ ମୁଁ ଦକ୍ଷିଣା ନେଇଥାନ୍ତି? ମାଗଣା କରିଥାନ୍ତି। ସେମିତି ତମେ ସମସ୍ତେ କଣ ମୋ ବାପା ମା ହେଇପାରିବନି? ବୁଝି ହଉଛି କି? ସେଇଟାକୁ ଚିନ୍ତା କରି କାମ କଲେ ଆମର କାର୍ଯ୍ୟ ଗୁଡାକ ସିଦ୍ଧି, ଆମେ ଆଗକୁ ଯାଇପାରିବା, ଯୋଉ ଫଳ ପାଇଁ ଆସୁଛେ ସେ ଫଳଟା ପାଇପାରିବା। ବୁଝି ହଉଛି ତ? କିନ୍ତୁ ଏଠିକାର ଭକ୍ତ ଅଛନ୍ତି, ଆଶ୍ରମକୁ ଆସିଲେ ଆଶ୍ରମ ଭିତରେ ବସ, ଆଶ୍ରମ ନିୟମ ଗୁଡାକ ପଢ, କଣ କଲେ ଆମେ ଆଗକୁ ଯିବା ସେଇ କାମଟା କରିବା। କାହିଁକିନା କିଏ କଣ କହିଦବ, ବାର ଲୋକ ବାର କଥା କହିବେ, ସେଇ ଭିତରେ ଯଦି ହଜିଯିବା ନା, ଆମେ ସବୁ ରାସ୍ତାରେ ବାଟବଣା ହେଇଯିବା। ଜାଗା ଭିତରକୁ ପଶିବ, ପ୍ରକୃତରେ କଣ ହଉଛି ଦେଖିବ, ହେଲା କି? ତେଣୁକରି ସେ ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ର ଦ୍ୱାରା କାର୍ଯ୍ୟ ବି ସିଦ୍ଧି ହେଇପାରେ। ସେ ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ର କଲେ ଘରେ ଭୂତ ପ୍ରେତ କିଛି ରହିବନି। କିନ୍ତୁ ଗୋଟିଏ ଗୋଟିଏ ଜିନିଷ ରହୁଛି, ଯେଉଁ ଜିନିଷଟା ଆମର ଆସ୍ତେ ଆସ୍ତେ ପ୍ରତିକାର କରିବାକୁ ଆମେ ଯାଉଛେ, କିନ୍ତୁ ସେଇଟା ତମେମାନେ କରିଦେବ, ଠିକ ଅଛି, ବା ଗୋଟିଏ ଚୁଟକିରେ ଭଲ ହେଇଯିବ, 5 ମିନିଟ୍। ତମର ପରିସ୍ଥିତିଟା ବୁଝିପାରୁଛି, କେବଳ 5 ମିନିଟରେ ଭଲ, 6 ମିନିଟ୍ ଯିବନି, ବୁଝିପାରୁଛ ତ? ମୁଁ ତ ଅଛି।
बोले ब्रह्मचारी महाराज की, ब्रह्मचारी महाराज की, ब्रह्मचारी महाराज की।
ଏବେ ଆଉ କେତେ କୁଣ୍ଡେଇ ହଉଛି?
କୁଣ୍ଡେଇ ହେଉଛି କମ ଅଣ୍ଟାଠୁ ପାଦ ଯାକ ତ ଯୋଉ ବିନ୍ଧା ବିନ୍ଧୁଛି, ମୁଁ ସକାଳୁ ଆଜି ଯାହା ମୋ ମନ ପ୍ରଭୁ ଜାଣୁଛନ୍ତି।
ଠିକ ଅଛି, କାରଣ ଦୀପାବଳିଟା ଆଗକୁ କାଲି ତ ଅଛି ନା, କାମ ସବୁ କରିଦିଏ ତମେ ହେଲା, କିନ୍ତୁ ଯେମିତି ବାହାରୁଥିଲା ଦେହରେ ଆଉ ସେମିତି ବାହାରୁଛି?
ସେମିତି ହଉନି।
ସେମିତି ହଉନି।
ମୋର ଅଣ୍ଟାଠୁ ପାଦ ଯାକ।
କିନ୍ତୁ ସବୁ ଗୁଡ଼ାକ କାମ ସବୁ ଆସ୍ତେ ଆସ୍ତେ ଯିବ। କିନ୍ତୁ ସେ ମେଡ଼ିସିନ ଗୁଡ଼ାକ ଦିଆଯାଇନି, ଆଜି ସେ ମେଡ଼ିସିନ ଗୁଡ଼ାକ ଦେଇଦେବି, ମେଡ଼ିସିନଟା ନେଇ ଖାଇବ, କିଛି ଅସୁବିଧା ହେବନି। ମୁଁ ସଦାବେଳେ ଚାହୁଁଛି ମେଡ଼ିସିନ ସେଗୁଡ଼ାକ କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କଲେ 2-3 ମାସ କାମ କଲେ କାମଟା ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ସବୁବେଳେ ପରିବାର କଥା।
ବୁଝିଲ? କାନ୍ଦିଲେ କ'ଣ କରିବି, ମୋତେ ତ ବି କାନ୍ଦ ଲାଗୁଛି, କାରଣ ମୁଁ ବି ତ କାମ କରୁଛି ନା, କାହିଁକିନା ମୁଇଁ ବି ଦିନ ରାତି ଖଟୁଛି ଏ ତମମାନଙ୍କ ପାଇଁ, ଔଷଧ ଦେବା ପାଇଁ। ଏନ୍ଟିପିସିରେ 2 2ଟା ପିଲା ଆସିଛନ୍ତି, ଏନ୍ଟିପିସିରେ 2 2ଟା ପିଲା ଆସିଛନ୍ତି, ସେପଟେ ଔଷଧ ତିଆରି କରୁଛନ୍ତି, କିନ୍ତୁ ତାଙ୍କର ବି ମୂଲ୍ୟ ନାହିଁ। ସେ ବି ମୋଠୁ ଟଙ୍କାଟେ ନେବେନି, ସେମିତି ଆସିକରି ଖଟି କରି ନେଉଛନ୍ତି। ସେ ମୋଟ କ'ଣ ନେବେ? ଦଶମରେ ସେ ପାସ୍ କରିବା ଦରକାର, ବୁଝିହେଲା? ଏଇଟା ମୋଟ ସେ ପାଇବେ। ଭକ୍ତମାନଙ୍କ ପାଇଁ ଯିଏ ଔଷଧ ବିନା ସ୍ୱାର୍ଥରେ ଆସି ତିଆରି କରିପାରୁଛି, ବାବା ତା କଥା ବୁଝିବନି? ନିଶ୍ଚିନ୍ତ ବୁଝିବ। ତାକୁ ଦଶମରୁ ପାର କରି ଆର ରାସ୍ତାକୁ ନେବା। ମୁଁ ସମସ୍ତଙ୍କୁ ବାରମ୍ବାର କହୁଛି, ଯେତେବେଳେ ଆସିବେ ଟିକେ ଆଗ ପଛ ଚିନ୍ତା କରି ଆସିବେ।
ଆଉ ବାପା, କଟକ ଲୋକ ତମେ ତ?
ଆଜ୍ଞା।
ପୁଅ ସୁଧୁରିଲା? ଠିକ ଅଛି। 1, 2, 3। ଘରଟା ପ୍ଲିଞ୍ଚ ପଡ଼ିଛି, ସାପ ଭିତରେ ଖେଳୁଛି, ଏଇଆ ତ?
ଆଜ୍ଞା।
ପୁରା ଠିକ କଥା ତ କହିଲି?
ଆଜ୍ଞା।
କାମ ପୁରା ଠିକ ଠାକ ରହିଲା?
ଆଜ୍ଞା, ଖାଲି କହୁଛି ମୁଁ ଦୌଡ଼ି ଦେଇଦେବି।
ଦେଖିବା ତାପରେ କଣ ହଉଛି।
ମାଇଣ୍ଡ ବିଚଳିତ ହଉଛି, ଆଉ
ଠିକ ଅଛି।
ହଁ।
କଣ କରିବି?
କଟକରୁ ଦୌଡ଼ି ଆସିଛୁ ତ?
ଆଜ୍ଞା।
ଠିକ ଅଛି, ନାଁଟା ଡାକିବି
ଖାଲି କହୁଛି ସାପ ଆସିଲା, ସାପ ଆସିଲା।
ଡରି।
କହିବି, ଖାଲି ଅପେକ୍ଷା କର। ନାଁଟା ଡାକିବି, କଣ କଣ କରିଛି ସେଟା କରିବି।
ଆଜ୍ଞା।
ଏ ବୋଲାରି ବୋଲାଛି ନା, ସେଟା ପୁରା ଠିକ ଠାକ, କିଛି ଅସୁବିଧା ନାହିଁ।
ଏ ପଳେଇଲା।
ବାବା, ଏକ
କୁଆଡ଼େ ସେ ଯିବନି। ସେ କୁଆଡ଼େ ଯିବ ସେ କଥା ସେ ବୁଝିବ। ସେ ପଳେଇବ, ପୁଣି ଆସିବ, ଏ ଭିତରୁ ପୁଣି ଆସିବ। ଥରେ ପରୀକ୍ଷା କରି ଦେଖ।
ପଳେଇଲା।
ବାବା, ଏକ ଯାଏଁ।
ସେ ଯାଉ, ଆସିବ। ହେଲା, ନଜର ପକେଇଲେ ତ ସବୁ କିଛି ହବ ନା, ନଜର ନ ପକେଇଲେ କଣ?
ବଡ଼ ବଡ଼।
ତାପରେ 1, 2, 3, 4, 5, 6। ଆଚ୍ଛା, ତମ୍ବା ନାଗକୁ କେମିତି ବାହାର କରିବା?
ଆଜ୍ଞା।
ଆରେ ବାପା, ନାଗକୁ କେମିତି ବାହାର କରିବା? ରାମଙ୍କର ଭକ୍ତ।
ଏ ବାବୁ।
ରାମଙ୍କର ଭକ୍ତ।
ଏକ।
ଘରେ ଲାଗ ସାପ ବାହାରୁଛି, ଧଳାର ଲାଗ ସାପ ବାହାରୁଛି, କିନ୍ତୁ ସେ ଘରୁ କେମିତି ବାହାର କରିବା? କିନ୍ତୁ ବାପା ଖସି ପଡୁଛି। କିଏ କହୁଛି ସେଟା ମୁଣ୍ଡ କିଛିଟା ଗଳିଯିବ, କିଏ କହୁଛି ଘରଟା ପ୍ଲେଞ୍ଚ ହେଇଛି କିନ୍ତୁ ପ୍ଲେଞ୍ଚରୁ ଉପରକୁ ବାହାରୁନି, ଏଇଆ ତ। କିନ୍ତୁ ସେଠି ଆମର ନବଗ୍ରହର ମନ୍ତ୍ର କରିବ, ପଞ୍ଚମୁଖୀ ହନୁମାନଙ୍କର ମନ୍ତ୍ର କଲେ କାର୍ଯ୍ୟ ଗୁଡାକ ସିଦ୍ଧି ହବ। ଯୋଉଟା କି ମାଟିଟା ପାଞ୍ଚଟା କୋଣରୁ ଆସିବ, ପୂର୍ବ କୋଣରୁ ଆସିବ, ଉତ୍ତରରୁ ଆସିବ, ତାପରେ ଦକ୍ଷିଣରୁ ଆସିବ, ତାପରେ ଆମର ପଶ୍ଚିମରୁ ଆସିବ, ତାପରେ ଐଶାନ୍ୟ କୋଣରୁ ମାଟିଟା ଆସିବ। ଯାହାକି ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ର ଦ୍ୱାରା ସେ ମାଟିଟା ଆସିଲେ କାର୍ଯ୍ୟଟା ସିଦ୍ଧି ହେଇପାରିବ। କେବଳ ପଞ୍ଚମୁଖୀ ହନୁମାନଙ୍କର ମନ୍ତ୍ର ତିନି ପ୍ରକାର ଅଛି। କାହିଁକି ନା ଗୋଟେ ବାହୁକ ମନ୍ତ୍ର ଅଛି, ଗୋଟେ ତାର ତାରକ ମନ୍ତ୍ର ଅଛି, ଗୋଟେ ହନୁମାନଙ୍କର ମନ୍ତ୍ର ଅଛି। ଓମ୍ ନମଃ ନମସ୍ତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ରରେ 27 ବାର ପାଠ କରିବ, କିନ୍ତୁ ପାଟି ଭିତରେ ଜିଭ ହଲିବନି। ଜିଭଟା ହଲିଗଲେ ସେ ମନ୍ତ୍ରଟା ଅଇଁଠା ହେଇଯାଏ। ଆଉ ଗୋଟିଏ ମନ୍ତ୍ର ଅଛି, ଓମ୍ ମାନୁଜବ ମାର୍ଦ୍ଦନ ଜିତେନ୍ଦ୍ରମ ଅଧିପଦବରେଷ୍ଟಂ ବାତାତ୍ମଦବାନ ଶ୍ରୀରାମଦୂତಂ ଶରଣಂ ପ୍ରପେଦମ୍। ଓମ୍ ଶ୍ରୀରାମଦୂତାୟ ଅଞ୍ଜନଜାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତାଦୋଷ ନିବାରଣାୟ ଲଙ୍କା ଦହନ କରଣାୟ ମହାବଳ ପ୍ରଚଣ୍ଡ ଫାଲ୍ଗୁନଶିଖାୟ କୋଳାହଳ ସକଳ ବ୍ରହ୍ମାଣ୍ଡ ବିସର୍ପାୟ ସପ୍ତ ସମୁଦ୍ର ଲଙ୍ଘନାୟ ପିଙ୍ଗଳନନାୟ ଅମିତ ବିକ୍ରମାୟ ସୂର୍ଯ୍ୟକୋଟି ବିମ୍ବ ଫଳସ୍ୟ ବନାୟ ଦୃଷ୍ଟ ନିବାରଣାୟ ଦୃଷ୍ଟି ନିରାଳକଦାୟ ସଞ୍ଜୀବନୀ ସଞ୍ଜୀବିତ ଅଙ୍ଗଦ ଲକ୍ଷ୍ମଣ ମହାକବିସ୍ତନ ପ୍ରଦାୟ ଦଶ ଖଣ୍ଡ ସରାୟ ରାମେଷ୍ଟ ଫାଲ୍ଗୁନଶିଖାୟ ସୀତା ସହିତ ରାମ ବରପ୍ରଦାୟ ସତ୍ପ୍ରଗାଗମ ପଞ୍ଚମୁଖ ମନ୍ତ୍ର ଜପ ବିଧିବେ ନମଃ। ଓମ୍ ହରି ମର୍କଟ ମକଟାୟ ବଂ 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 ବୈଷଣ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଫଂ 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 ପଟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଖେଂ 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 ମରଣାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଲଂ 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 ଆକର୍ଷିତ ସକଳ ସମ୍ପଦକରାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଘଂ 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 ଶତ୍ରୁସ୍ତମନାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ କଂ ଖଂ ଘଂ ଘଂ ହେଂ ଚଂ ବଡ଼ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ପୂର୍ବ କବିମୁଖାୟ ପଞ୍ଚମଗଣମଦେ ଟଂ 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 ସକଳ ଶତ୍ରୁ ସହଣାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଦକ୍ଷିଣମୁଖ ପଞ୍ଚମଦ କରାଳ ବଦନାୟ ନରସିଂହାୟ କୃଂ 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 ସ୍ୱାହା। ଓମ୍ ହରି ମର୍କଟ ମକଟାୟ ସକଳ ଭୂତ ପ୍ରେତ ପ୍ରମନ୍ଦନାୟ ନରସିଂହାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ପଶ୍ଚିମ ମୁଖାୟ ଗରୁଡ଼ସନାୟ ପଞ୍ଚମୁଖ ବିରମଦେ ମଂ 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 ସକଳ ବିଷମହରିସାରାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଉତ୍ତରମୁଖ ବରାହାୟ ଲଂ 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 ବରାହାୟ ନୀଳକଣ୍ଠମୂର୍ତୟ ପଞ୍ଚମୁଖ ବିରନମଦ ବଡ଼ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଊର୍ଦ୍ଧ୍ୱମୁଖାୟ ହୟଗ୍ରୀବାୟ ରିଂ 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 ହର୍ଦୟ ସକଳ ଜନ୍ମସକରାୟ ସ୍ୱାହା। ଓମ୍ ଅଞ୍ଜନୀ ସୁତାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଶୋକ ନିବାରଣ ଶ୍ରୀରାମଚନ୍ଦ୍ର କୃପାପଦକାୟ ମହାବୀର୍ୟ ପ୍ରମନ୍ଦନାୟ ବ୍ରହ୍ମାଣ୍ଡନାଥାୟ କାମଦାୟ ପଞ୍ଚମୁଖ ବିରାନମଦ ବଡ଼ ସ୍ୱାହା। ଓମ୍ ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ଶାକିନି ଡାକିନି ଅନ୍ତରକ୍ଷ ଗ୍ରହ ପରତନ୍ତ୍ର ପରତନ୍ତ୍ର ଉଚ୍ଚାଟନାୟ ସ୍ୱାହା। ଓମ୍ ସକଳ ପ୍ରୟୋଜନ ନିର୍ବାହକାୟ ପଞ୍ଚମୁଖ ବିରାନମତେ ଶ୍ରୀରାମଚନ୍ଦ୍ର ବରପ୍ରସାଦାୟ ଜଂ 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 ସ୍ୱାହା। এই ମନ୍ତ୍ର ନବଗ୍ରହର ମନ୍ତ୍ର।
ଯଦି କରାଯିବ କାର୍ଯ୍ୟଟା ସିଦ୍ଧି ହବ, ନହେଲେ ଆଉ ତିନିଟା ଯିବେ,
ନା ପଞ୍ଚମୁଖ ଯୋଉ କହୁଥିଲ, ଆମ ଘରେ ତ ଫଟୋ ନାହିଁ କିଛି।
ଆଉ ତିନିଟା ଯିବେ, ଆଉ ତିନିଟା ଯିବେ। ଅପେକ୍ଷା କରି ଚାଲ। ତୁ ଯୋଉଟା କହିବା ପାଇଁ ଚାହୁଁଛୁ ମୁଁ ଟୋଟାଲ ଲେଖି ଦଉଛି। ତୁ ଯାହା ଭାବୁଛୁ, ଯାହା କହିବୁ ଲେଖିଦେବି। ପରୀକ୍ଷା ଥରେ ହଉ।
ସେ ଲୁଗା ମାଟି ଧୋଇନା, ମାଟିଆ ଧୋଇନା।
ମା, ଟିକେ ଫୁଲର ନାଁ ଗୋଟେ କହିବୁ।
ମନ୍ଦା।
ଖବର ନାହିଁ, ମା ପଚରା ଯାଇଛି।
ଟଗର।
ଠିକ ଅଛି। ଆଉ ଟିକେ ଗୋଟେ ପ୍ରଶ୍ନ ପଚାରି ଉତ୍ତର ଦେବୁ।
ହଁ, କୁହନ୍ତୁ।
ସେ କଣ ମା କହିଲା ଶୁଣି ପାରିଛନ୍ତି ତ ନା ଜାଣିନାହାନ୍ତି?
ହଁ, ଜାଣିଛି।
ଜାଣିଛ ତ?
ଟଗର।
ଗାଈ, କୁକୁର, ମଇଁଷି।
ହୁଁ।
ଗାଈ, କୁକୁର, ମଇଁଷି, ତ ଯୋଉଟା ଭଲ ଲାଗୁଛି ସେଇଟା କହିବୁ ମତେ। ଗାଈ, କୁକୁର, ମଇଁଷି, ତ ଯୋଉଟା ଭଲ ଲାଗୁଛି କହ ଗୋଟେ।
ଗାଈ ଭଲ ଲାଗୁଛି।
ଗାଈ, ଠିକ ଅଛି।
ହୁଁ।
ସମସ୍ତେ ଶୁଣିପାରିଲ ତ?
ହୁଁ।
ଏବେ ପରୀକ୍ଷା କରି ଦେଖେଇବା।
ହୁଁ।
ନିଜେ ସମସ୍ତେ ଦେଖିନିଅ, ପଢି ବି ନିଅ। ସମସ୍ତେ ଦେଖିନିଅ, ପଢି ବି ନିଅ।
ଟଗର ଗାଈ।
बोले ब्रह्मचारी महाराज की।
ତା ପୁଅର ପ୍ରଶ୍ନ ଥିଲା ଏଇଟା।
ଟିକେ।
ଆମେ ପ୍ରଶ୍ନ ପଚାରିଥିଲୁ, ଉତ୍ତର ଦେଇଥିଲା ଏଇଟା। ନିଜେ ଏଟା ବି ଦେଖିନିଅ, ସେଟା ନିଜେ ବି ଦେଖିନିଅ, ପ୍ରକୃତରେ ଠିକ ନା ଭୁଲ।
ମନ୍ଦାର। ମନ୍ଦାର।
ସେ ମନ୍ଦାର କହିଥିଲେ, ଟଗର ଗାଇଥିଲେ।